ଆଜି ସନ୍ଧ୍ୟାର 10ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ପେନ୍ସନ୍ ଲାଗୁ କରିବା ନେଇ। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ପିଆଜ ଦର 50 ଟଙ୍କାରୁ ଏଣିକି 100 ଟଙ୍କା ମହଙ୍ଗା ହେବାକୁ ଯାଉଛି, ସେ କାହିଁକି ବଢ଼ୁଛି, ତା ଉପରେ ବଡ଼ ଖବର ଅଛି। ତାହା ସହିତ କ୍ରେଡ଼ିଟ୍ ଏବଂ ଡେବିଟ୍ କାର୍ଡ଼ ୟୁଜ୍ କରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର, ବାଇକ୍ କିଣୁଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ତାହା ସହିତ କେନ୍ଦ୍ର ସରକାର ଆରମ୍ଭ କଲେ ନୂଆ ଯୋଜନାରେ ଆପଣଙ୍କୁ 2 ଟଙ୍କା ଜମା କଲେ ଆପଣଙ୍କୁ 36,000 ଟଙ୍କା ମିଳିବ। ସେ ଉପରେ ବର୍ତ୍ତମାନ ସମସ୍ତ ପାଇଁ, ସମସ୍ତ ଶ୍ରମିକଙ୍କଠୁ ନେଇ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। 2 ଟଙ୍କା ଜମା କଲେ 36,000 ଟଙ୍କା କିପରି ମିଳିବ, ସେ ବାବଦରେ ବଡ଼ ଇନଫର୍ମେସନ୍ ଅଛି। ସମସ୍ତ ଶ୍ରମିକଙ୍କଠୁ ନେଇ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତାହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଆଜି ସନ୍ଧ୍ୟାରେ। ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଜିଲ୍ଲାର ଖବର ପାଇବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର, ଶ୍ରମିକଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟସଭାରେ ଆଜି ତିନୋଟି ଶ୍ରମ କୋଡର ବିଲ୍ ଗୃହୀତ ହୋଇଛି। ନୂଆ ଶ୍ରମ ନୀତି ଯୋଗୁଁ ଦେଶର ଉଭୟ ସଂଗଠିତ ଓ ଅଣସଂଗଠିତ କ୍ଷେତ୍ରରେ କର୍ମଚାରୀମାନେ ଲାଭବାନ ହେବେ। ଶ୍ରମିକମାନଙ୍କ ପାଇଁ ପେନ୍ସନ୍ ଓ ମେଡିକାଲ ସୁବିଧାର ବ୍ୟବସ୍ଥା କରାଯାଇଛି। କମ୍ପାନୀଗୁଡ଼ିକୁ ମଧ୍ୟ ପୂର୍ବ ଅପେକ୍ଷା ଅଧିକ ଆଧାର ପ୍ରଦାନ କରାଯାଇଛି। କର୍ମଚାରୀଙ୍କୁ ଚାକିରିରେ ରଖିବା ଏବଂ ବାହାର କରିବା ଅଧିକ ସହଜ ହେବ। ସମସ୍ତ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ଦେବା ବାଧ୍ୟତାମୂଳକ କରାଯାଇଛି। ବେତନକୁ ଡିଜିଟାଲ ମାଧ୍ୟମରେ ଦେବାକୁ ପଡ଼ିବ। ପ୍ରତିବର୍ଷ ଅତି କମରେ ଥରେ ଲେଖାଏଁ ସମସ୍ତ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ପଡ଼ିବ ବୋଲି ସୂଚନା ମିଳିଛି, ଯାହାକି ସମସ୍ତ ଶ୍ରମିକଙ୍କୁ ଏଣିକି ଏହିସବୁ ଫାଇଦା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ସଂସଦରେ ସୂଚନା ଦେଇଛନ୍ତି କି ସରକାର ନାଗରିକ ଭୋଟର ପରିଚୟ ପତ୍ରକୁ ଆଧାର ନମ୍ବର ସହିତ ଲିଙ୍କ କରିବାକୁ ବିଚାର କରିଛନ୍ତି। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି ଯେ କେନ୍ଦ୍ରୀୟ ନିର୍ବାଚନ ଆୟୋଗ ସରକାରଙ୍କୁ ଏହିଭଳି ପ୍ରସ୍ତାବ ଦେଇଛନ୍ତି। ଏହାକୁ କାର୍ଯ୍ୟକାରୀ କରିବାକୁ ହେଲେ ଜନପ୍ରତିନିଧିତ୍ୱ ଆଇନରେ ସଂଶୋଧନ କରିବାକୁ ପଡ଼ିବ, ଯାହାକି ଖୁବ୍ ଶୀଘ୍ର ମଧ୍ୟ ଯାହାକି ଏଣିକି ଭୋଟର କାର୍ଡ଼ ସହିତ ମଧ୍ୟ ଆଧାର ଲିଙ୍କ ମଧ୍ୟ କରିବା ନେଇ ମଧ୍ୟ ସୂଚନା ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲା, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। କହିଲେ ତଦନ୍ତ ଚାଲିଛି, ତଦନ୍ତ ଠିକ୍ କରାଯାଉଛି। ଏହା ସହିତ ଠିକ୍ ସମୟରେ ସମସ୍ତ ତଥ୍ୟ ସାମ୍ନାରେ ରଖାଯିବ। ବର୍ତ୍ତମାନ କୌଣସି ବ୍ୟକ୍ତିଗତ ରଖିବା ତଦନ୍ତ ପ୍ରଭାବିତ କରିବ ବୋଲି ସେ କହିଛନ୍ତି। ଏହା ସହିତ ସମସ୍ତ ଅଭିଯୁକ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିଥିବା ବେଳେ ସତ୍ୟତା ଓ ପ୍ରମାଣ ସହିତ ଭିତ୍ତିରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ସୂଚନା ଥାଉ କି ବର୍ତ୍ତମାନ ଆସନ୍ତା ଅକ୍ଟୋବର 1 ତାରିଖରେ ହାଜର ହେବା ପାଇଁ କୁହାଯାଇଛି ଓଟିଭି ଏମ୍ଡିକୁ। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ସୁନା 22 କ୍ୟାରେଟ ସୁନା 10 ଗ୍ରାମ ପିଛା 500 ଟଙ୍କା କମିଥିବା ବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 540 ଟଙ୍କା କମିଛି। ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,000 ଟଙ୍କା ପହଞ୍ଚିଥିବା ବେଳେ ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,460 ଟଙ୍କା ଥିବା ଜଣାପଡ଼ିଛି। ଯାହାକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ ଅଛି ସୁନା ଦର 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,100 ଟଙ୍କା ଥିବାବେଳେ ସେହିପରି 52,470 ଟଙ୍କା ଅଛି। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ କରୋନାରେ 16 ଜଣଙ୍କର ମୃତ୍ୟୁ ହୋଇଛି। ଏହି 16 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 752କୁ ବୃଦ୍ଧି ପାଇଛି। ଆଜି 16 ଜଣଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଜଣ ହୋଇଥିବା ବେଳେ ପୁରୀରୁ 4 ଜଣ, କେନ୍ଦ୍ରାପଡ଼ାରୁ 2 ଜଣ, ସେହିପରି ମୟୂରଭଞ୍ଜ, ବଲାଙ୍ଗୀର, ନୟାଗଡ଼, ରାୟଗଡ଼ା ଓ ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ବଲିଉଡ ଡ୍ରଗ୍ସ ମାମଲାରେ ବଡ଼ ଖୁଲାସା। ବଲିଉଡ ଅଭିନେତ୍ରୀ ସେଲିନ ଚାୱଲା ଫିଲ୍ମ ଇଣ୍ଡଷ୍ଟ୍ରିରେ ଡ୍ରଗ୍ସ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି। ସେଲିନ ଚାୱଲା କହିଛନ୍ତି ଯେ ଏନ୍ସିବି ବହୁତ ଭଲ କାମ କରିଛି। ଏହା ସହିତ ସେଲିନ ଚାୱଲା ଏକ ବଡ଼ ଖୁଲାସା କରିଛନ୍ତି ଯେ ବଡ଼ ବଡ଼ କ୍ରିକେଟର ଏବଂ ସୁପରଷ୍ଟାରଙ୍କ ପତ୍ନୀ ମଧ୍ୟ ଡ୍ରଗ୍ସ ନିଅନ୍ତି ବୋଲି ସେ ବଡ଼ ଖୁଲାସା କରିଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ପାଖରେ କ୍ରେଡ଼ିଟ୍ ଏବଂ ଡେବିଟ୍ କାର୍ଡ଼ ଅଛି, ତ ବର୍ତ୍ତମାନ ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ନିକଟରେ ଭାରତୀୟ ରିଜର୍ଭ ବ୍ୟାଙ୍କ କ୍ରେଡ଼ିଟ୍ ଏବଂ ଡେବିଟ୍ କାର୍ଡ଼ରେ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଆରବିଆଇ ଦ୍ୱାରା କରାଯାଇଥିବା ଏହି ପରିବର୍ତ୍ତନ 30 ସେପ୍ଟେମ୍ବର 2020 ଠାରୁ ଲାଗୁ ହେବାକୁ ଯାଉଛି। ତ ବର୍ତ୍ତମାନ କ୍ରେଡ଼ିଟ୍ ଏବଂ ଡେବିଟ୍ କାର୍ଡ଼ ବ୍ୟବହାରକାରୀଙ୍କୁ ବର୍ତ୍ତମାନ ଆନ୍ତର୍ଜାତୀୟ କାରବାର, ଘରୋଇ କାରବାର, ଅନଲାଇନ୍ କାରବାର ସମ୍ପର୍କୀୟ ବିଭିନ୍ନ କାର୍ଡ଼ ସହିତ ନିଜ ନିଜ ପ୍ରାଥମିକତାକୁ ସ୍ପଷ୍ଟ କରିବାକୁ ପଡ଼ିବ।
ସରଳ ଭାଷାରେ କହିବାକୁ ଗଲେ, ଯଦି ଆପଣ କ୍ରେଡ଼ିଟ୍ ଏବଂ ଡେବିଟ୍ କାର୍ଡ଼ ସେବା ଜାରି ରଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପୁଣି ଥରେ ଆବେଦନ କରିବାକୁ ପଡ଼ିବ। ଏନେଇ ଆର୍ବିଆଇ ସ୍ପଷ୍ଟ କରିଛି ଯେ ଗ୍ରାହକଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ, ଯାହାଦ୍ୱାରା ସେମାନେ ନିଜ କାର୍ଡ଼ରେ କେବେ ବି ଆନ୍ତର୍ଜାତୀୟ କାରବାର କରିପାରିବେ। ଏହା ସହ ବ୍ୟବହାରକାରୀମାନଙ୍କୁ ନିଜ କ୍ରେଡ଼ିଟ୍ ଏବଂ ଡେବିଟ୍ କାର୍ଡ଼ରେ କୌଣସି ବି ସେବା ସକ୍ରିୟ କରିପାରିବେ ଏବଂ ବନ୍ଦ କରିବାର ମଧ୍ୟ ଅଧିକାର ଦିଆଯିବ। ସେମାନେ ନିଜେ ସ୍ଥିର କରିବେ ଯେ ତାଙ୍କୁ କେଉଁ ସୁବିଧା ଆବଶ୍ୟକ ଅଛି ଏବଂ କେଉଁଠି ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ଆପଣଙ୍କ ଜିଲ୍ଲାରୁ କେତେ ଜଣ ପଜିଟିଭ୍ ବାହାରିଛନ୍ତି, ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଟୋଟାଲ 4340 ଜଣ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,96,888କୁ ବୃଦ୍ଧି ପାଇଛି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 653 ହୋଇଥିବା ବେଳେ କଟକରୁ 567, ଅପରପକ୍ଷରେ ନୟାଗଡ଼ରୁ 84, ଗଞ୍ଜାମରୁ 90, ବଲାଙ୍ଗୀରରୁ 53, ବାଲେଶ୍ୱରରୁ 162, କୋରାପୁଟରୁ 67, ଭଦ୍ରକରୁ 105, ରାୟଗଡ଼ାରୁ 62, ପୁରୀରୁ 203, ସୁନ୍ଦରଗଡ଼ରୁ 138, ଜଗତସିଂହପୁର 193, ସମ୍ବଲପୁରରୁ 130, କଳାହାଣ୍ଡିରୁ 58, ଯାଜପୁରରୁ 151, କନ୍ଧମାଳରୁ 143, କେନ୍ଦ୍ରାପଡ଼ାରୁ 109, ମାଲକାନଗିରିରୁ 34, ଗଜପତିରୁ 19, ମୟୂରଭଞ୍ଜରୁ 127, ଝାରସୁଗୁଡ଼ାରୁ 174, ଢେଙ୍କାନାଳ ଜିଲ୍ଲାରୁ 56, ନବରଙ୍ଗପୁର 143, ସେହିପରି କେନ୍ଦୁଝରରୁ 90, ସୁବର୍ଣ୍ଣପୁରରୁ 129, ଅନୁଗୁଳରୁ 155, ବରଗଡ଼ରୁ 108, ନୂଆପଡ଼ାରୁ 74, ଦେବଗଡ଼ରୁ 22, ବୌଦ୍ଧରୁ 67। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। 2 ଦିନ ମଧ୍ୟରେ ଭାରତରୁ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପ୍ଟେମ୍ବର 25ରେ ମୌସୁମୀ ବାୟୁ ପଶ୍ଚିମ ରାଜସ୍ଥାନ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିବ। ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ଭାରତ, ଉତ୍ତର ଏବଂ କେନ୍ଦ୍ରୀୟ ଭାରତରୁ ଛାଡ଼ି। ତ ବର୍ତ୍ତମାନ ଯାହାକି ଏବେ 25 ଏବଂ 26 ତାରିଖ ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ସୂଚନା ମିଳିଛି। ଯାହାକି 25 ତାରିଖରୁ ପୁଣି ବର୍ଷା ଆସୁଛି 26 ତାରିଖ ପର୍ଯ୍ୟନ୍ତ। ପୁଣି 27 ତାରିଖ ଠାରୁ ପୁଣି ପାଗ ଶୁଖିଲା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଗତ 24 ଘଣ୍ଟା ମଧ୍ୟରେ 86,508 ଜଣ ନୂଆ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ଭାରତରେ ଟୋଟାଲ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 57,32,518ରେ ପହଞ୍ଚି। ସେହିପରି ଗୋଟେ ଦିନରେ 1129 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏଥିସହିତ ଭାରତରେ ଟୋଟାଲ ମୃତ୍ୟୁ ସଂଖ୍ୟା 91,149କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଗତକାଲିଠାରୁ ହଠାତ୍ ପିଆଜ କିଲୋ ପିଛା 50 ଟଙ୍କା ଟପିଯାଇଛି। ଗତ ସପ୍ତାହରେ ବଜାରରେ କିଲୋ ପିଛା 35 ଟଙ୍କା ଥିବା ପିଆଜ ହଠାତ୍ 50 ଟଙ୍କା ଡେଇଛି। ଯାହାକି ସ୍ଥାନେ ସ୍ଥାନେ ଦେଖିବାକୁ ମିଳିଛି, ପିଆଜ କିଲୋ ପିଛା 60 ଟଙ୍କା ମଧ୍ୟ ଛୁଇଁଥିବା ଜଣାପଡ଼ିଛି। ମାତ୍ର ଗୋଟିଏ ସପ୍ତାହରେ କିଲୋ ପିଛା ପିଆଜ 15 ଟଙ୍କା ବଢ଼ିବା ଦ୍ୱାରା ବଜାରର ତାତିରେ ଖାଉଟି ମହଲ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗରିବ ଖଟିକିଆଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ଦର ବୃଦ୍ଧିକୁ ନେଇ ବ୍ୟବସାୟୀ ମହଲରୁ ଆମଦାନୀ ହ୍ରାସ କଥା କୁହାଯାଉଥିବା ବେଳେ ଅନେକଙ୍କୁ କେନ୍ଦ୍ର ସରକାରଙ୍କର ନୂଆ ଅତ୍ୟାବଶ୍ୟକ ସାମଗ୍ରୀ ଆଇନର ପ୍ରଭାବ ବୋଲି କହୁଥିବା ଆରମ୍ଭ କରିଛନ୍ତି କିଛି ଲୋକ। ତ ବର୍ତ୍ତମାନ ଏହି ଦର ବୃଦ୍ଧି ଘଟୁଥିବା ବେଳେ ଚର୍ଚ୍ଚା ହେଉଛି ଯେ ତେବେ ସରକାର ନିୟନ୍ତ୍ରଣ ନ ରହିଲେ ଏହି ଦର ଅକ୍ଟୋବର ଓ ନଭେମ୍ବର ମାସ ଭିତରେ ସୁଦ୍ଧା ବର୍ତ୍ତମାନ କିଲୋ ପିଛା 100 ଟଙ୍କାକୁ ଟପିଯିବ ବୋଲି ଆଶା କରାଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ପିଆଜ ଏବେ ଯେଉଁ ରେଟ୍ ଅଛି, ବର୍ତ୍ତମାନ ଯାହାକି ଅକ୍ଟୋବର ନଭେମ୍ବର ମାସରେ ଏହା 100 ଟଙ୍କା ଛୁଇଁଯିବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଶ୍ରାବଣ ଋତୁ ଆରମ୍ଭ ହେବା ପୂର୍ବରୁ ଅଟୋ କମ୍ପାନୀ ତଥା ବ୍ୟାଙ୍କ ମଧ୍ୟ ଏହାର ଫାଇଦା ନେବା ପାଇଁ ଅଫର ଦେବା ଆରମ୍ଭ କରିଦେଇଛନ୍ତି। ଫେଡେରାଲ ବ୍ୟାଙ୍କ ଏଭଳି ଗୋଟିଏ ଅଫର ଆଣିଛି। କେବଳ ଗୋଟିଏ ଟଙ୍କା ଦେଇ ଆପଣମାନେ ବାଇକ୍ ନେଇପାରିବେ। ଏହି ଅଫର ଅନୁଯାୟୀ ଆପଣ ହିରୋ ମୋଟୋକର୍ପ ଏବଂ ହୋଣ୍ଡା ଏବଂ ଟିଭିଏସ୍ର ପ୍ରିୟ ବାଇକ୍ କିଣିପାରିବେ। ଏହି ସୁବିଧା ସମଗ୍ର ଦେଶର 947ଟି ସୋରୁମରେ ଉପଲବ୍ଧ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ 2 ଟଙ୍କା ଜମା କଲେ ମିଳିବ 36,000 ଟଙ୍କା। ତ ଏଥିରେ କେଉଁମାନେ ଏଥିରେ ସାମିଲ ହୋଇପାରିବେ? ତ ବର୍ତ୍ତମାନ ଏଥିରେ ବେଶ ବେଶୀ କହିବାକୁ ଗଲେ ଏଥିରେ ସମସ୍ତ ଗରିବ ଶ୍ରେଣୀର ଲୋକ, ଯେଉଁମାନଙ୍କର 15,000 ଟଙ୍କାରୁ କମ୍ ସାଲେରୀ, ସେମାନେ ଏଥିରେ ଲାଭ ଉଠାଇ ପାରିବେ। ସେମାନଙ୍କର ବୟସ ଯଥାକ୍ରମେ 18ରୁ 40 ବର୍ଷ ଭିତରେ ହେଇଥିବା ଆବଶ୍ୟକ ରହିଛି। ଯୋଜନାଟିର ନାମ ରହିଛି ଶ୍ରମଯୋଗୀ ମନଧନ ପେନ୍ସନ୍ ଯୋଜନା। ତ ଏ ଯୋଜନାଟି ବହୁତ ଦିନ ଧରି ଲାଗୁ ହୋଇସାରିଛି ଅଲରେଡ଼ି, ଯାହାକି ଓଡ଼ିଶାରେ ମଧ୍ୟ ବହୁତ ସାରା ଲୋକ ଏଥିରେ ମଧ୍ୟ ବେନିଫିଟ୍ ମଧ୍ୟ ପାଇଛନ୍ତି। ଆଉ ମଧ୍ୟ ଯଦି ଆପଣମାନେ ଏଥିରେ ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏବେଠାରୁ ହିଁ 18ରୁ ନେଇକି 40 ବର୍ଷ ଲୋକ ହୋଇଥିବା ଦରକାର। ତ ସେଥିପାଇଁ ଆପଣଙ୍କୁ ଯେବେ 18 ବର୍ଷ ଆପଣଙ୍କୁ ହେଇଛି, ତ ଆପଣଙ୍କୁ ପ୍ରତି ମାସରେ ଆପଣଙ୍କୁ 55 ଟଙ୍କା।
ଜମା କରିବାକୁ ପଡ଼ିବ। ସେହିପରି ଆପଣଙ୍କୁ ଯଦି 29 ବର୍ଷ ହୋଇଥାଏ, ଆପଣଙ୍କୁ 100 ଟଙ୍କା। ସେହିପରି 40 ବର୍ଷ ଲୋକ ହୋଇଥିଲେ ଆପଣଙ୍କୁ 200 ଟଙ୍କା ଜମା କରିବାକୁ ପଡ଼ିବ। ତ ସେହିପରି ଆପଣଙ୍କୁ ଯେଉଁପରି ବୟସ, ସେହିପରି ହିସାବରେ ଆପଣଙ୍କୁ ଟଙ୍କା ଦେଇ ମଧ୍ୟ ଜମା କରିବାକୁ ପଡ଼ିବ। ତ ଆପଣ ବୁଝିପାରୁଥିବେ, ତ ଆପଣଙ୍କର ଯାହାକି ସାଲେରୀ ଆପଣଙ୍କ 15,000ରୁ କମ୍ ରହିଥିବା ଦରକାର। ତ ଆପଣଙ୍କୁ ଏହି ଯୋଜନାରେ ସାମିଲ ହେବାକୁ ହେଲେ ବ୍ୟକ୍ତିଗତ ରୋଜଗାର ଆପଣଙ୍କର ଯାହାକି 15,000 ଟଙ୍କା କମ୍ ରହିଥିବା ଦରକାର। ସେହିପରି ଆପଣଙ୍କୁ ଡ୍ରାଇଭର କିମ୍ବା ଇଲେକ୍ଟ୍ରୋନିକ୍ସ କିମ୍ବା ଯାହାକି ସ୍ୱିପର ଶ୍ରେଣୀର ଲୋକ ହୋଇଥିବା ଜରୁରୀ ରହିଛି। ତ ବର୍ତ୍ତମାନ ଆପଣଙ୍କୁ ଏଥିରେ ଆବେଦନ କରିବେ କିପରି? ଏଥିରେ ଆବେଦନ କରିବା ପାଇଁ ଚାହୁଁଥିଲେ ଆପଣମାନେ ଆପଣଙ୍କ ନିକଟସ୍ଥ CSC centre ବା ଜନସେବା କେନ୍ଦ୍ରକୁ ଯାଇପାରିବେ। ଜନସେବା କେନ୍ଦ୍ରକୁ ଗଲା ପରେ ସେଠିକି ଆପଣଙ୍କର ଯାହାକି ଆପଣଙ୍କ ଜନଧନ ଯୋଜନାର ଖାତାରେ ଥିବା IFSC code ଦେବାକୁ ପଡ଼ିବ। ଜନଧନ CSC centre ଯାଇକରି ଆପଣମାନେ ଜନଧନ ଖାତାର ଆପଣମାନେ ଏଇ ଜନଧନ ଖାତାରେ ହିଁ ଆପଣମାନେ ଆବେଦନ କରିପାରିବେ। ସେଥିପାଇଁ ଆପଣଙ୍କୁ IFSC code ଦେବାକୁ ପଡ଼ିବ। ଆପଣଙ୍କ ଦସ୍ତଖତ କମ୍ପ୍ୟୁଟରରେ ଦାଖଲ କରାଯାଇଥିବା ପ୍ରମାଣପତ୍ର ଆପଣଙ୍କୁ ଯାଇକି ଶ୍ରମଯୋଗୀ କାର୍ଡ଼ ମିଳିପାରିବ। ତ ସେଇଠି ଯାଇକି CSC ସେଣ୍ଟରରେ ଯାଇକି ଆପଣମାନେ ଆବେଦନ କରିବାକୁ ପଡ଼ିବ। ତ ଅଧିକ ଇନଫର୍ମେସନ୍ ପାଇଁକି ଆପଣମାନେ ଟୋଲ୍ ଫ୍ରି ନମ୍ବରଟି ହେଉଛି 180026766888। ଏଇ ନମ୍ବରଟି ଆପଣମାନେ ଚାହିଁଲେ ଟୋଲ୍ ଫ୍ରି ନମ୍ବରରେ ସବୁକିଛି ଇନଫର୍ମେସନ୍ ବୁଝିପାରିବେ, ଯାହାକି ଆପଣଙ୍କର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ଯୋଜନାରେ ଆପଣଙ୍କୁ ଯାହାକି 60 ବର୍ଷ ପରେ ଆପଣଙ୍କୁ ଯାହାକି 36,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଗରିବ ଓଡ଼ିଶାରେ ଅଛନ୍ତି ଯେ ଏପର୍ଯ୍ୟନ୍ତ ଆପ୍ଲାଏ କରିକି ମଧ୍ୟ ସେମାନଙ୍କୁ ଘରଟିଏ ମଧ୍ୟ ମିଳିପାରୁନି। ପ୍ରକୃତ ହିତାଧିକାରୀ ହୋଇକି ମଧ୍ୟ ସେମାନଙ୍କୁ ଘରଟିଏ ମଧ୍ୟ ମିଳିପାରୁନାହିଁ। ତ ଓଡ଼ିଶାରେ କ'ଣ ଅନୁକୂଳରେ ମଧ୍ୟ ଯାହାକି ଘଟଣା ଘଟି ଚାଲିଛି, ଗରିବ ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ମଧ୍ୟ ଯାହାକି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ କାହିଁକି କେତେ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ସମସ୍ତ ସରକାରୀ ବେସରକାରୀ ଚାକିରିରେ ମଧ୍ୟ ତାଙ୍କୁ ମଧ୍ୟ ଅଗ୍ରଗତ ଦିଆଯାଇଛି। ମାତ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଛି, କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଏବେ ଝାରସୁଗୁଡ଼ା ଜିଲ୍ଲାରେ। ତ ଝାରସୁଗୁଡ଼ା ଜିଲ୍ଲାରେ ଜଣେ ଦିବ୍ୟାଙ୍ଗ ପରିବାର ଲୋକଙ୍କୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ଦିନ ଧରି ସେ ଆବେଦନ କରିଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ଘରଟିଏ ମଧ୍ୟ ମିଳିପାରି ନାହିଁ। ତ ଏହିପରି ଓଡ଼ିଶାରେ କ'ଣ ଅନୁକୂଳରେ ମଧ୍ୟ ଆବେଦନ କରିକି ମଧ୍ୟ ମିଳିପାରୁନାହିଁ। ତ ନିଶ୍ଚିତ ଭାବେ ଯେଉଁମାନେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ ହୋଇଛନ୍ତି, ତ ନିଶ୍ଚିତ ଭାବେ ଆପଣମାନେ ଏବେ ହିଁ ଆବେଦନ କରନ୍ତୁ। ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ମଧ୍ୟ ମିଳିପାରିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 2021ରେ ନୂଆ ଲିଷ୍ଟ ମାଧ୍ୟମରେ। ପରବର୍ତ୍ତୀ ଖବର।